ହାଇ ଫ୍ରେଣ୍ଡସ୍, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଞ୍ଚା କୁକୁଡ଼ା ମାଂସ, ମାନେ ଚିକେନର ଗୋଟେ ନ୍ୟୁ ରେସିପି କରିବା, ୟୁନିକ୍, ସ୍ପେଶାଲ, ଟେଷ୍ଟି, ଆଉ ତା'ର ଗୋଟେ ଫ୍ଲେଭର୍ ବି ୟୁନିକ୍ ଦେବା। ତ ଗାର୍ଲିକ୍ ଫ୍ଲେଭରରେ ଆଜି ଆମେ ବନେଇବା କଞ୍ଚା କୁକୁଡ଼ା ମାଂସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ମୁଁ ଏଠି କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇ ମୁଁ କାଟି ରଖିଥିବା ଅଳ୍ପ ପିଆଜକୁ ଚୁନ ଚୁନ କରି କାଟି ଦେଇଥିଲି, ତାକୁ ଆମେ ଭଲ ଭାବରେ ଭାଜି ନେବା। ତ ମୁଁ ସେଥିରେ ତେଜପତ୍ର, ଗୋଟା ମସଲା କିଛି ଦେଇ ଦେଇଥିଲି। ତ ପିଆଜ ହାଲକା ବ୍ରାଉନ୍ ହେଇସାରିଲା ପରେ ଆମେ ସେଥିରେ ଲୁଣ, ହଳଦୀ ଆଉ ଆମର ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଚାହିଁବେ ସେତିକି ରାଗ ଦେବେ। ଆମେ ଭଲ ଭାବରେ ଗୋଳେଇ ନେବା, କାହିଁକିନା କଲର୍ ଆସିବା ପାଇଁ ମୁଁ ପିଆଜରେ ଲଙ୍କା ଆଉ ହଳଦୀ ଦେଇଦେଲି ଏକା ସହିତ। ତାପରେ ଆମେ କାଟି ରଖିଥିବା ଅଳ୍ପ କିଛି ଟମାଟୋ ଆଡ଼୍ କରିବା। ତ ଭଲ ଭାବରେ ଟମାଟୋ ଟିକେ ସିଝି ଆସିଲା ପରେ, ବେଶୀ ସିଝିବାକୁ ଦେବାନି, ଟିକେ ସିଝି ଆସିଲା ପରେ ଆମେ ସେଥିରେ କ'ଣ କରିବା ନା, ମୁଁ ବାଟି ରଖିଥିଲି ଅଦା ଆଉ ରସୁଣ। ରସୁଣର କ୍ୱାଣ୍ଟିଟି ମୁଁ ବହୁତ ନେଇଥିଲି, ମାନେ ଗୋଟେ କି ଦୁଇଟା ରସୁଣ ଛଡ଼େଇକି ମୁଁ ଅଦା 2 ଇଞ୍ଚ ସହିତ ବାଟି ନେଇଥିଲି। ତ ମୁଁ ଅଦା ରସୁଣ ପେଷ୍ଟ ଦେଇ ବର୍ତ୍ତମାନ ଭଲ ଭାବରେ କଷି ନେବା। ତ ତେଲ ଛାଡ଼ିବା ଯାଏଁ ଆମେ ମସଲାକୁ କଷିଲା ପରେ ମୁଁ ବର୍ତ୍ତମାନ ଖାଲି ଚିକେନ୍ ମସଲା ହାଫ୍ ଚାମଚ ଆଡ଼୍ କରୁଛି। ଆଉ କିଛି ବି ଏଥିରେ ମସଲା ଲାଗିବନି, ଓନ୍ଲି ଚିକେନ୍ ମସଲା। ତ ୟାର ଫ୍ଲେଭର୍ ଟିକେ ଅଲଗା ଆସିବ। ନା ଗରମ ମସଲା ଦିଆହେବ, ନା ଧନିଆ ପାଉଡ଼ର, କିଛି ବି ଲାଗିବନି। ତ ବର୍ତ୍ତମାନ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, କଞ୍ଚା କୁକୁଡ଼ା ମାଂସରେ ମୁଁ ଅଳ୍ପ ଲୁଣ, ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ, ସୋରିଷ ତେଲ 2 ଚାମଚ ଦେଇ ଭଲ ଭାବରେ ଗୋଳେଇକି ରଖିଦେଇଥିଲି। ତ ବର୍ତ୍ତମାନ ଆମେ ସେଇ ଚିକେନକୁ ବର୍ତ୍ତମାନ ଭଲ ଭାବରେ କଷିବା। ଚିକେନର କଷିଲା ବେଳେ ପାଣି ବାହାରିଥାଏ, ତ ଆପଣ ଜମା ପାଣି ବି ଆଡ଼୍ କରିବେନି, କାହିଁକିନା ପାଣି ଆଡ଼୍ କଲେ ଚିକେନର ସ୍ମେଲଟା ଆସିଯିବ ଆଉ ଭଲ ବି ଟେଷ୍ଟ ଆସିବନି। ତ ଚିକେନ ଟିକେ କଷି ଆସିଲା ପରେ ଆମେ ସେଥିରେ ମୁଁ ହାଲକା ଭାଜିକି ରଖିଥିଲି ଆଳୁ, ତା ସହିତ ମିଶେଇକି କଷିବା, କାହିଁକିନା ଦୁଇଟା ଯାକ ଚିକେନ୍ ଆଉ ଆଳୁ ଏକା ସହିତ ସିଝିବା ପାଇଁ ତାକୁ ଟାଇମ୍ ମିଳିଯିବ। ତ ଏବେ ଆମେ ଚିକେନକୁ ଭଲ ଭାବରେ କଷିଲା ପରେ ମୁଁ ସେଥିରେ କିଛି ଅଳ୍ପ ଗରମ ପାଣି ଆଡ଼୍ କରୁଛି। ସରି, ବର୍ତ୍ତମାନ ମୁଁ ଏବେ ରସୁଣ କୋଲା କିଛି ଆଡ଼୍ କରୁଛି। ତ ଏବେ ରସୁଣ ଯେଉଁ ଆମର ମାର୍କେଟରେ ଆସିଛି ନୂଆ ନୂଆ ରସୁଣ, ତ ମୁଁ ସେଇ ରସୁଣକୁ କିଛି 8-10 ପାଖୁଡ଼ା ମୁଁ ଆଡ଼୍ କଲି, କାହିଁକିନା ଲାଷ୍ଟରେ ଆଡ଼୍ କରିବେ। ଫାଷ୍ଟରେ ଦେଲେ ରସୁଣଟା ବହୁତ ସିଝିକି ଘାଣ୍ଟି ହେଇଯିବ, ତ ଆମର କିଛି ଜଣାପଡ଼ିବନି, ତା'ର ଫ୍ଲେଭରଟା ବି ଆସିବନି। ମୁଁ ବର୍ତ୍ତମାନ ଗରମ ପାଣି ଆଡ଼୍ କରିଦେଲି। ଗରମ ପାଣି ଆଡ଼୍ କରିସାରିଲା ପରେ ଟିକେ ଫୁଟି ଆସିଲେ ଆପଣ ତାକୁ କଭର୍ କରିନେବେ। 5ରୁ 10 ମିନିଟ୍ ଭିତରେ ଆମେ ତାକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ଟାଇମ୍ ହେଇ ଆସିଲାଣି। ତ ମୁଁ ବର୍ତ୍ତମାନ ଚେକ୍ କରୁଛି, ଚିକେନ୍ ସିଝିଗଲାଣି ଆଉ ଆଳୁ ବି ଆମର ସିଝି ଆସିଲାଣି। ତ ଆଉ କିଛି ବି ଆମେ ମସଲା ଦେବାନି। ଗୋଟା ଗୋଟା ରସୁଣ ଦେଖୁଥିବେ, ତ ଗ୍ରେଭିରେ ଜଣାପଡ଼ୁଛି ଘାଣ୍ଟି ହେଇନାହିଁ, କାହିଁକିନା ଆମେ ଲାଷ୍ଟରେ ଆଡ଼୍ କଲେ ତ ରସୁଣର ଫ୍ଲେଭରଟା ବି ରହିବ। ଆଉ ଆମେ ଏଥିରେ ଗରମ ମସଲା ବି ଦେବାନି କି ଅଲଗା କିଛି ଆଉ ମସଲା ୟୁଜ୍ ହେବନି। ବାସ୍, ଆମର ଚିକେନ୍ କରି ପୁରାପୁରି ରେଡ଼ି। ଆମେ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ତ ଦେଖନ୍ତୁ, ରସୁଣ ଫ୍ଲେଭରର କଞ୍ଚା କୁକୁଡ଼ା ମାଂସ କେମିତି ହେଇଛି। ତ ଆଶା କରୁଛି ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ କ'ଣ କରିବେ? ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଇଏ ଥିଲା ଆଜି ମୋର ରେସିପି। ତ ସେଇ ସେମ୍ ଜିନିଷକୁ ନୂଆ ନୂଆ ଶୈଳୀରେ, ନୂଆ ନୂଆ ସ୍ୱାଦରେ ତ ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।